ଜୟ ମା ମାଣିକେଶ୍ୱରୀ। ମୁଇଁ ଆଶା କରୁଛେ ଆପଣମାନେ ଭଲ୍ ଥିବେ ଆର୍ ମୁଇଁ ବି ବହୁତ ଭଲ୍ ଅଛେଁ। ତ ଗାଇଜ୍, ମୁଇଁ ଗୋଟେ ମିଡ଼ିୟମ୍ ଫ୍ୟାମିଲିରୁ ବିଲଙ୍ଗ କର୍ସି। ତ ଆଜି ମୁଇଁ ଆସିଯାଇଛେଁ ଆମର୍ ଯେନ୍ଟାକି ଖେତ୍ କେ, ଯେନ୍ଟାକି ଆମେ କପା ମାନେ ଧାନ୍ ଚାଷ୍ ଆରୁ ଯେନ୍ଟାକି ମକା ଚାଷ୍ ମାନେ ବହୁତ କିଛି କରିଛୁଁ ଚାଷ୍ ମାନେ। ତ ଗାଇଜ୍, ଆଜି ଚାଲ ଦେଖାମି କି ଆମର୍ କାଣା କାଣା ଗଛ୍ ମାନେ ଜଗେଇଛୁଁ ଆର୍ କାଣା କାଣା ମାନେ ଫଲବା, ଆମେ କାଣା କାଣା ଘରକେ ନେଇକରି ଯିମୁ। ତ ଭିଡ଼ିଓରେ ବନେଇ ରହ। ଚାଲ ଏବେ ପହିଲା ଆମେ ଖେତ୍କେ ଯିମା। ତ ଏଇଟା ଫାଇନାଲି ଆମେ ଆମର୍ ଖେତ୍ ପାଖ୍କେ ବି ଆସିଗନୁ ନା, ଦେଖିପାରୁଥିବେ। ଏଇଟା ହେଲା ଆମର୍ ଖେତ୍, ଯେନ୍ଟାକି ଏଇଟା ଯେନ୍ଟାକି ମୋର୍ ଦାଦାର ସମାଧି। ମୋର୍ ଦାଦା ମରିଯାଇଛେ। ତ କାଣା କର୍ମି ଆରୁ ଗାଇସ୍, ଦେଖ ଲଟା ମାନେ ତ ବହୁତ ହେଇଯାଇଛେ, ଲୋକ୍ ନେଇ ମିଲବାର୍ ଯେ। ତ ଆମେ ଏଇଟା କାଣା କି ଲଟା ବି ଘିଚେଇ ନି ପାରବାର୍। ଦୁଃଖ ଲାଗ୍ସି ୟାର, ଏତେ ଭଲସେ ଚାଷ୍ କରିଥିବ ଯଦି ଚାଷ୍ ଖରାପ ହେଇଗଲା ବୋଲେ। ଦେଖ ବହୁତଟେ। ଏଇଟା ହଉଛେ ମୋର୍ ଭାଇ, ଯେନ୍ଟାକି ତାର୍ ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି ସେ ସୁଟିଂ କରୁଛେ। ତ ଚାଲ, ମକା ବି ତ ନି ହେବାର୍ ତାଲ୍ ଗାଇସ୍, ମକା ମାନେ ବି ବହୁତ ଛୋଟ ଛୋଟ ଅଛେ ତାଲି। ଆରୁ ଆଜି ଆମର୍ ଘରେ ସେ କାକଡ଼ ଆରୁ କାଣା ନୁ କରଲା ଫରଲା ମାନେ ସବୁ କିଛି ଯୋଗେଇଛନ୍। ତ ଆମେ ଆଜି ଆନି ଆସିଛୁଁ। ତ ହେ ଦେଖ କରଲା କୋଡ଼ କୋଡ଼ ମାନେ, ତ କୋଡ଼ କୋଡ଼ ଗଛକେ ଦେଖଉଛେଁ, ଦେଖ ଫଲିଛେ କି ନି ଯେ। ହେ ଦେଖ ଫଲିଛେ ଗାଇସ୍, ହେ ଦେଖ ଗୁଟେ ଗୋଟେ ଫଲିଛେ। ଏଇଟାକେ ଆମେ ତୁଲି କରି ନେବାର୍ ଲାଗି ଏବେ ଆସିଛୁଁ। ତ ଚାଲ କେତେ ମିଲବା ଯେ ଟିକେ ଦେଖମା ଆରୁ ଆମେ ତୁଲମା। ତ ଫିଲହାଲ ତ ନେଇ ନା, ଛୋଟ ଛୋଟ ହେଇଯାଇଛେ। ଦେଖ ସୁତି ସୁତି ଏଡ଼େ ଏଡ଼େ ହେଇଛେ। କାଣା କର୍ମା ୟାର, ଆର୍ କେତେ ଦିନ ଗଲେ ଆସ୍ମା ଫେର୍ କେ, ଆରୁ ବଡ଼ ବଡ଼ ହେଲେ ତୁଲି କରି ନେମା ଫେର୍ ବି। ଚାଲ ଦେଖୁଁ ଯଦି ବଡ଼ ବଡ଼ ହେଇଥିବା ବୋଲେ। ହେ ଗାଇସ୍, ଦେଖ ଗୁଟେ ବଡ଼ ହେଇଛେ। ତ ମୁଇଁ ଏବେ ତୁଲି ପକଉଛେଁ ଗୁଟେକେ। ଦେଖ ଏଇଟାକେ ତମର ଆଡ଼େ କାଣା ବଲସନ୍ ଯେ କମେଣ୍ଟ ନେ ଟିକେ ବତେଇଦେବ। ଆମର ଆଡ଼େ ତ ଏଇଟାକେ କକୁଡ଼ କହେସନ୍। ଆରୁ ଆର୍ ଅଛେ କେଁ ଦେଖ, ଆର୍ ତ ନେଇ ନା ଗାଇସ୍, ଛୋଟ ଛୋଟ ସବୁ ଅଛେ। ଦେଖ ଏଇଟା ବହୁତ ଛୋଟ ଛୋଟ ଅଛେ, ଫେର୍ ବି ଗୁଟେ ଦିଟା ତୁଲି ଦେଇଥାଉଁ। ଆରୁ ହେଆଡ଼ା ମାନକେ ବି ବହୁତ ଡିର୍ ଅଛେ, ଦେଖମା। ଆରୁ ଯେତେ ମିଲବା ଘରକେ ନେଇକରି ଯିମା। ଆଜି ରାନ୍ଧବା ତ ମୋର୍ ମା, ହେଥିର୍ ଲାଗି ମୋର୍ ଭାଇ ଆର୍ ମୁଇଁ କରି ଆନି ଆସିଛୁ ଇନକେ। କପା ମାନେ ବି ବହୁତ ଭଲ୍ ହେଇଛେ। ଏଇଟା ଗୋଟେ ଦେଖ ମୋର୍ ବାବା, ଯେନ୍ଟାକି ଆମର୍ ଡୁଲିନେ କାମ କୁମା କରି ଲାଗସନ୍। ତ ଚାଲ ଆଗକେ ଯାଉଁ, କାଣା କାଣା ମିଲୁଛେ ଯେ ଦେଖମା। ତ ଆମେ ଫେର୍ ସେ ଆଗକେ ଯାଉଛୁଁ ଗାଇସ୍। ଆଗେ ବି ବହୁତ କିଛି ଆମର୍ ଯେନ୍ଟାକି ଅଛେ। ଚାଲ ୟାର, କେନ୍ତା ଘାସ ମାନେ ହେଇଛି ଦେଖୁଛ ତ, ଚାଲବାର୍ ଲାଗି ବି ଖରାପ ଲାଗୁଛି। ଲଟା ମାନେ ବି ସବୁ ଇଟା ମରେ କରବାକେ ପଡ଼ବା, ବହୁତ ମଇଲା ହେଇଯାଇଛେ। ଆଉ ଗୋଟେ କୋକଲୋ ଡିର୍ ଗୋଟେ ଦେଖମା କେତେ ଫଲିଛେ ଯେ। ଏନେ ତ ନେଇ ଫଲବାର୍ ୟାର। ମାଖନ୍ ନେଇ ଜଗାବାର୍, ମାଖନ୍ ତ ନେଇ ଜଗାବାର୍ ଗାଇସ୍, ଲେକିନ୍ କୋଡ଼ କୋଡ଼ ଦେଖି ଆସିଛୁ। ଇନେ ବି ନେଇ ୟାର, ଛୋଟ ଛୋଟ ହେଇଛେ। ଚାଲ ଫେର୍ ସେ ଆଗକେ ଯାଉଁ, ଆଗକେ ଯାଉଁ। ଚାଲ କାଣା ହଉଛି ଦେଖମା। ତ ଆଗର୍ ନେ ବି ଆର୍ ବହୁତ ଡିର୍ ମାନେ ଅଛି, ଆମର୍ ଘରେ ଜଗାଇଥିଲେ। କାଁ କରବ ୟାର, ମିଡ଼ିଲ୍ ଫ୍ୟାମିଲିର ପିଲାମାନକେ ଏନ୍ତା ହି କିଛି କାମ କରବାକେ ପଡ଼୍ସି। ଏ ଦେଖ ପଲେଇ ଆଇନୁ ନା ଆମେ।
ଦେଖ
ଏଇଟା କୁକୁଡ଼ ଫଲିଛେ କିନ୍ତୁ ଦେଖମା। କୁକୁଡ଼
ନାଇଁ ହୋ ରା ଦିର କେ।
କୁକୁଡ଼ ଏଇଟା ମାନେ ବି ନେଇ ନା, ସବୁ ସରିଗଲାଣି।
ଆରେ ଇୟା ଇଦିର ବାବା।
ଇନେ ବି ନେଇ ଫଲି, ସରିଯାଇଛେ ସବୁ।
ନାଇଁ ଫଲବା। ଫଲବାର କଥା ହବ ବା।
ଫଲସି ଯେ ନି ଫଲବାର୍।
ନାଇଁ ଫଲବା।
ଚલો ଗାଇସ୍, ଫେର୍ ସେ ଆମେ ଯିମା ସିଆଡ଼କେ ୟାର।
ନହେଲେ କୋକରୋ ଫଲବା କଥା ବାବା ହୋ।
କୁକୁର ବହୁତ ଫଲବାର୍ କଥା, ତ ନି ଫଲବାର୍। ବାକି ଡିର୍ ମାନେ ବହୁତ ବଡ଼ ବଡ଼ ବି ହେଇଛେ। ଆରେ ୟାର, ମୋର୍ ଗୋଡ଼ ଦେଖ, ପୁରା ବୁଟ୍ ବନିଯାଇ ସାରିଲାନ ବୁଟ୍।
ବୁଟ୍ ବନି ଯାଇଛେ। କାଣା କର୍ମା ୟାର, ଏନ୍ତା ହେସି। ଆମେ ଯେହେତୁ ଚାଷୀ ଘରର ପିଲା, ତ ଚାଷ କାମ ତ କରବା ପଡ଼ବା ଏଖା। ତ ଦେଖ ଗାଇସ୍, ଇନକେ ଆଇନୁ ଏନ୍ତା କିଛି ମିଲଲା। ଦେଖ, ହେ ଦେଖ, ଇନା ଗୋଟେ ଇନା ବହୁତ ଫଲିଛେ ଗାଇସ୍, ଇନୁ ତୁଲମା। ଦେଖ, କେନ୍ ଗଲା? ହେ ଦେଖ ଗାଇସ୍, ଏଇଟା ହଉଛି ଅସଲି, ଇଏ ହଉଛି ଆମର ଦେଶୀ କକୁଡ଼, ଦେଖିପାରୁଥିବ। ଆର୍ ବି ବହୁତ ଥିବା ତାହେଲେ ଗାଇସ୍। ଚଲ ଦେଖମା। ହେ ଦେଖ, ଉପରେ ହିଁ ଫଲିଛେ, ଦେଖି ପକାଉଥିବ ଏଇଟା। ଇ ମା, ଏଇଟାକେ ତମର କାଣା ବୋଲସନ୍ ଯେ ଗାଇସ୍, ଏଇଟା କମେଣ୍ଟ ମାଧ୍ୟମରେ ବତାବ। ତ ଚାଲ ଫେର୍ ହେ ଫେର୍ ଆଉ ଗୋଟେ ଅଛି, ଆଉ ଗୋଟେ ତୁଲି ପକାସି। କାଣା କର୍ମା ୟାର, ଯେନ୍ତା ପରିସ୍ଥିତି ଯେ ନେଇ ଫଲବାର୍, ବହୁତ କମ୍ କମ୍ ଫଲିଛେ, ନାଇଁ ତ କେଜି 2 କେଜି ପ୍ଲସ୍ ମିଲିଯାଏସି ଆହେଲେ। ବାକି ଏଥର ତ ନି ମିଲିର୍, କାଣା କର୍ମା। ଚାଲ ଫେର୍ ବି କିଛି ନି, ବହୁତ ନି ମିଲି ପାରଲା ଗାଇସ୍, ଲେକିନ୍ ଚଲବା, ଗୋଟେ ପ୍ରକାର ଠିକ୍ ଠାକ୍ ମିଲି ଯାଇଛେ। ହେଲା ଗାଇସ୍, ଭିଡ଼ିଓ ତ ଲାଷ୍ଟ ତକ୍ ବନେ ରହ, ଗୋଟେ ଜିନିଷ ଦେଖାମି, ବହୁତ ଭଲ ଜିନିଷ ଦେଖାବାର୍ ଲାଗି ଯାଉଛେଁ ଆଜି। ତ ଫେର୍ ସେ ଦେଖ, ହାଦେ ଆଉ ଗୋଟେ ମୋର୍ ମା ଜଗେଇଥିଲା, ସେ ଦିନକେ ପଳେଇ ଆନୁ ଗାଇସ୍। ଦେଖ, ଇନେ ଫଲିଛେ କେନ୍ତା ଯେ, ଇନେ ବି ଫଲିଛେ ଯେ ବହୁତ କମ୍ ଫଲିଛେ, ଦେଖିପାରୁଥିବ। ଏ ଦେଖ, ଛୋଟ ଛୋଟ ହେଇଛେ, ସବୁ ଛୋଟ ଛୋଟ ହେଇଛେ ଗାଇସ୍। ମୁଇଁ ତ କହୁଛେଁ ଗାଇସ୍, ଆପଣମାନେ ଲାଷ୍ଟ ତକ୍ ବନେ ରହନ୍, ଏନ୍ତା ଜିନିଷ ଦେଖାମି ଯେ ଆପଣମାନଙ୍କର ହୋସ୍ ଉଡ଼ିଯିବା। ଦେଖ, ଫେର୍ ଗାଏ କୋଡ଼ କୋଡ଼ ମାନେ ମିଲିଗଲାନେ, ତ ତୁଲି ତୁଲା ପକଉ ଆର୍ ନେଇ ନା ୟାର ଗୋ। ଚାଲ, ହେ ଦେଖ, ଆର୍ ଗୋଟେ ମିଲିଗଲା, ଆର୍ ଗୋଟେ ମିଲିଗଲା ଗାଇସ୍, ଆଉ ଗୋଟେ ମିଲିଗଲା। ତ ଆପଣମାନେ ଯଦି ଇ ଚାଷୀ ପିଲାକେ ଯଦି ଲାଇକ୍ ସପୋର୍ଟ କରୁଛନ୍ ବୋଲେ ଜରୁର ସବସ୍କ୍ରାଇବ୍ କରବାଟା ନି ଭୁଲବେ। ଆରୁ ଆପଣମାନେ ଠାନେ କେନ୍ତା ଚାଷ କରସନ୍ ଯେ ଆପଣ ବତାବେ। ଆର୍ ଆଉ ଗୋଟେ ଜିନିଷ ଗାଇସ୍ ଦେଖ, ଆପଣମାନେ ତ କେବେ ଦେଖିନଥିବେ ଏଇଟା କୋଉଟା ଗଛ। ଏଟାକୁ ଆମ ଘରରେ କହନ୍ତି ମକା ଗଛ, ଏଇଟାକୁ କହନ୍ତି ମକା ଗଛ। ତ ଏବେ ମୋର୍ ଭାଇକେ ଟିକେ ପଚରାମା ଯେ ମୋର୍ ଭାଇ କାହିଁ ଆସିଛେ ଯେନ୍କେ। ତ ଚାଲ ମୋର୍ ଭାଇର ପାଖକେ ଯିମା। ହେଲେ ଯିବାର ଆଗରୁ କାଣା କର୍ମା ହୋ, ଏ ଗୋଡ଼ ତ ଜେଡ଼େ ଜେଡ଼େ ହୋଇ ଓଜନ ହଉଛେ ଯେ ଟେକି ନି ହେବାର୍, କାଣା କରି ହେବା ଯେ। ହେ ଦେଖ, ମୋର୍ ଭାଇ କାଣା କରୁଛେ ଟିକେ ପଚରାମା। କାଣା କରୁଛୁ ବୋ ଭାଇ?
କାକେର ନୁରୁଛେଁ ବୋ।
ହେ ଦେଖୁଛ, ମୋର୍ ଭାଇ ତ କାକେର ନୁରୁଛେ ଗାଇସ୍, ଆପଣମାନେ କାଣା ନୁରୁଛନ୍? ଆରୁ ଯେନ୍ଟା ଦେଖାମି ବୋଲତିନି, ଦେଖ ଗାଇସ୍, ରହ ଦେଖଉଛେ। ये होता है देसी जुगाड़ का बूट। आप लोग तो कभी देखे नहीं होगे, हमारा यहाँ ऐसा ही होता है, जो कि हम इसी को बोलते हैं सूज। तो क्या करेंगे, चलो अभी गोड़ धोने के लिए जाएंगे बंद को। तो चलो भाई, କାଣା କର୍ମା ୟାର, ବହୁତ ଦୁଃଖ ଲାଗୁଛି ଆଜି ଆସିକରି କିଛି ନାଇଁ ମିଳି ପାରଲା, କାଖେର ବି ନାଇଁ ମିଲଲା। ତ ଗାଇସ୍, ମୋର୍ ବୁଟ୍ ଯେନ୍ଟାକି ଏବେ ସଫା କରୁଛେଁ, ଦେଖ ଏନ୍ତା କି ସଫା କରବାକେ ପଡ଼୍ସି ପଥରରେ, ନାଇଁ ହେଲେ ତ ସଫା ବି ନି ହୁଏ। କାଣା କରବ ୟାର, ଗୋଡ଼ ତ 5-5 କେଜି ବୁହିଲା ବାଗିର୍ ଲାଗୁଛି ମାଟିଟା। ଦେଖ, ଆମେ ଏନ୍ତା କରି ସଫା କରସୁଁ, ତମେ ମାନେ କେନ୍ତା ସଫା କରସ କହେବ ଯଦି ଖେତ୍କେ ଗଲେ। ଫେର୍ ସେ ଗାଇସ୍ ଆମେ ନୁରି ବସ୍ନୁ ନେ କୋଡ଼ କୋଡ଼ କେତେ ମିଲିଛି ଦେଖେଇ ଦଉଛେଁ, ଦେଖ। ହେ ଦେଖ, ଏତେ କିଛି ମିଲିଛି ଆଜି ୟାର। ଲୋକମାନେ ତୁଲି ତୁଲା ନେଇଯାଉଛନ୍, କାଣା କର୍ମା।